ବାବୁ, ଟିକେ ଶୀଘ୍ର ଗାଡ଼ି ଚଲାଅ, ଆମକୁ ଯାଇକି ଟିକେ ମେଡ଼ିକାଲରେ ପହଞ୍ଚିବାକୁ ଅଛି ନା। ଚଲ ଚଲ।
ହଠାତ୍ ସଞ୍ଜୟଙ୍କ ପେଟକୁ କେହି ଛୁରୀ ଭୁସି ଦେବା କଥାଟା କେମିତି ଗୋଟେ ଅଜବ ଲାଗୁନି ମନୀଷା? ସଞ୍ଜୟଙ୍କର କ'ଣ କାହା ସାଙ୍ଗରେ କିଛି ଶତ୍ରୁତା ଥିଲା? ଅବଶ୍ୟ ସଞ୍ଜୟଙ୍କର ବହୁତ ଗୁଡ଼ିଏ ଖଳ ଲୋକ ସାଙ୍ଗ ଥିଲେ, କିନ୍ତୁ ହଠାତ୍ ତାଙ୍କୁ କେହି ଜୀବନରେ ମାରିଦେବାକୁ ଚେଷ୍ଟା କରିବ ମୁଁ ତ ବିଶ୍ୱାସ ବି କରିପାରୁନି। ମନୀଷା, ତୁ କିଛି କହୁନୁ କ'ଣ ପାଇଁ? ସଞ୍ଜୟଙ୍କର କାହା ସାଙ୍ଗରେ କିଛି ଶତ୍ରୁତା ଥିବ ସେ ବିଷୟରେ ତୁ କିଛି ତ ଆଭାସ ପାଇଥିବୁ।
ମନୀଷା, ଗୋଟେ କାମ ପାଇଁ ଟଙ୍କା ଦରକାର, ସେଥିପାଇଁ ମୁଁ ଏସବୁକୁ ନେଇକି ଯାଉଛି। ତମେ ଆଉ ବ୍ୟସ୍ତ ହୁଅନି, କାମ ହେଇସାରିଲା ପରେ ମୁଁ ତମକୁ ୟାଠୁ ଅଧିକା ଗହଣା ଆଣିଦେବି।
ହଁ, ମନେ ପଡ଼ିଲା।
କୋଉ କଥା ମନୀଷା?
ଇଏ ଆଜି ଘରୁ ବାହାରିଲା ବେଳେ ଗୋଟେ ପୁଟୁଳିରେ ମୋର ସବୁଯାକ ଗହଣା ବାନ୍ଧିକି ନେଇକି ଯାଉଥିଲେ।
ଗହଣା?
ଗହଣା କ'ଣ ପାଇଁ ନେଇକି ଯାଇଥିଲେ ସେ?
ମୁଁ ତ ତାଙ୍କୁ ସେଇ କଥା ପଚାରିଲି, ମୋ ଗହଣା ତକ ନେଇ ତମେ ଯାଉଛ କୁଆଡ଼େ? ସେ କହିଲେ ଯେ ମୋର ଗୋଟେ ଜରୁରୀ କାମ ଅଛି। କିନ୍ତୁ ସେ ଜରୁରୀ କାମଟା କ'ଣ ସେ ବିଷୟରେ ସେ ମୋତେ କିଛି କହିଲେନି। ସେ ସବୁଯାକ ଗହଣା ନେଇ ସେଠୁ ଚାଲିଗଲେ।
ସିଦ୍ଧେଶ ବାବୁ, ଆପଣ ଆଉ ଡେରି ନକରି ଏସିପି ଦୁର୍ଗାଙ୍କୁ ଫୋନ୍ କରି ଏ କଥାଟା ଜଣେଇ ଦିଅନ୍ତୁ। ସଞ୍ଜୟଙ୍କୁ ଯିଏ ବି ମର୍ଡର କରିବାକୁ ଚେଷ୍ଟା କରୁଥିଲା, ଆମର ତାଙ୍କୁ ଖୋଜି ବାହାର କରିବା ନିହାତି ଦରକାର।
କିନ୍ତୁ ହଠାତ୍ ପୋଲିସକୁ ଏଥିରେ ଇନଭଲ୍ଭ କରିବା କ'ଣ ଦରକାର?
ପୋଲିସକୁ ୟା ଭିତରେ ଇନଭଲ୍ଭ କରିବା ନିହାତି ଦରକାର, କାହିଁକି ନା ଏଇଟା ଗୋଟେ କ୍ରିମିନାଲ କେସ୍। ତେଣୁ ୟା ପଛରେ ଯାହାର ବି ହାତ ଅଛି ସିଏ ସାମ୍ନାକୁ ଆସିବା ଦରକାର।
ତମେ ଏକଦମ ଠିକ କଥା କହିଛ ମିଲି ମ୍ୟାଡ଼ାମ। ତମେ ସମସ୍ତେ ଭିତରକୁ ଯାଅ, ମୁଁ ପୋଲିସକୁ ଫୋନ୍ ଲଗାଉଛି, ଯାଅ।
ଆସ ମନୀଷା।
ହ୍ୟାଲୋ, ACP Durga madam କହୁଛନ୍ତି ତ? ମୁଁ ସିଦ୍ଧେଶ ସାମନ୍ତରାୟ କହୁଛି। ଆଜ୍ଞା ଆଜ୍ଞା, ନମସ୍କାର।
ଡାଡି, ତମେ?
ମାର, ରହିଗଲୁ କାହିଁକି?
ନାଇଁ ଡାଡି, ନାଇଁ, ତମେ ଏମିତି କ'ଣ କହୁଛ?
ଆଉ କେମିତି କହିବି ମୁଁ ତତେ? ଏତେ ପାପ କରି ଏତେ ବାଟ ଆଗେଇ ଆଉ କାହାକୁ ମାରିବୁ ବୋଲି ଟାର୍ଗେଟ କରୁଛୁ ତୁ?
ଡାଡି।
ବୁଝେଇ ବୁଝେଇ ମୁଁ ତୋତେ ଥକି ଗଲିଣି, ହାରିଗଲିଣି ତୋ ପାଖରେ।
ନାଇଁ ଡାଡି, ନାଇଁ, ମୁଁ
ଚୁପ୍ କର। ଆଜି ମୁଁ ତୋ ସାମ୍ନାରେ ଗୋଟେ ଅସହାୟ ବାପ ପାଲଟି ଯାଇଛି। ତୋର ମାରିବାର ଅଛି ତ ମାର, ଯାହାକୁ ମାରୁଛୁ ମାର, ମୁଁ ତୋତେ କେବେ ବି ମନା କରିବିନି। କିନ୍ତୁ ଆଉ କାହାକୁ ମାରିବା ପୂର୍ବରୁ ଆଗ ତୁ ତୋ ଡାଡିକୁ ମାରିଦେ।
ଠିକ ଅଛି, ତୁ ମତେ ମାରିବୁନି ତ? ମୁଁ ମୋ ନିଜକୁ ମାରିଦଉଛି। ଏମିତି ବଞ୍ଚିକି ଲାଭ କ'ଣ, ଯୋଉଠି ମୋ ପୁଅ ମୋ ମୁଣ୍ଡ ବିନ୍ଧାର କାରଣ। କୁଆଡ଼େ ଗଲା ସେ ବନ୍ଧୁକ?
ଡାଡି, ଡାଡି, ଏ କ'ଣ କରୁଛ? ଡାଡି, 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 ବନ୍ଧୁକ ଛାଡ଼।
ତୁ ଛାଡ଼ କହୁଛି।
ଡାଡି, ମୋ କଥା ମାନ, ବନ୍ଧୁକ ଛାଡ଼।
ନା।
ଜିଦ୍ଦି କରନି ଡାଡି, ହୋସକୁ ଆସ, ଛାଡ଼ ଏ ବନ୍ଧୁକ।
ନାଇଁ।
ଡାଡି, ରାଇଫଲ ଲୋଡେଡ ଅଛି, ଛାଡ଼। ଡାଡି, ଡାଡି, ହୋସକୁ ଆସ, ଛାଡ଼, ବନ୍ଧୁକ ଫୁଟିଯିବ ଡାଡି।
ଛାଡ଼ ମତେ। ନାଇଁ, ଛାଡ଼ିବିନି।
ଡାଡି, ଛାଡ଼।
ମୁଁ ଛାଡ଼।
ମାମା, ଦାଦା ଏବେ କେମିତି ଅଛନ୍ତି? ତାଙ୍କ କଣ୍ଡିସନ ଏବେ କେମିତି ଅଛି?
କିଛି ବି କହିହେବନି, ତାଙ୍କ କଣ୍ଡିସନ ଭଲ ନାହିଁ। ଆମେ ସମସ୍ତେ ବାହାରେ ଅପେକ୍ଷା କରିକି ରହିଛୁ।
ଏସବୁ ଏଇ ମନୀଷାର କର୍ମଫଳ। ସାବିତ୍ରୀ ଦିନ ତୁ ଯୋଉ ଭକ୍ତିରେ ଠାକୁରଙ୍କୁ ପୂଜା କଲୁ ନା, ତାପରେ ସଞ୍ଜୟ ଭାଗରେ ଏମିତି ସବୁ ଘଟଣା ଘଟୁଛି। ପ୍ରଥମେ ସେ ସିଢ଼ିରୁ ଖସି ପଡ଼ିଲା, ଆଉ ଏବେ ତା ପେଟରେ ଛୁରୀ ଭୁସି ହେଇଗଲା। କୋଉ ବେଳାରେ ତୁ ପୂଜା କରିବାକୁ ଯାଇଥିଲୁ କେଜାଣି? ଯୋଉ କହନ୍ତିନି, ଯାହାର ମନ ଯେମିତି ତାର ପ୍ରଭୁ ସେମିତି।
ହଉ, ଏଭଳି ପରିସ୍ଥିତିରେ ମନୀଷା ବୋଉଙ୍କୁ କିଛି କହିବା ଦରକାର ନାହିଁ। ମୁଁ ଏସିପି ଦୁର୍ଗାଙ୍କୁ ଫୋନ୍ କରିସାରିଛି, ସେ ଆସି ପହଞ୍ଚିବେ ଏବେ। ଆଉ ତାପରେ ଜଣାପଡ଼ିଯିବ ପ୍ରକୃତରେ ୟା ପଛରେ କାହାର ହାତ ଅଛି।
ହେ ଭଗବାନ, ଏବେ ସେ ଏସିପି ଦୁର୍ଗା ଏଇଠି ଆସି ପହଞ୍ଚିବ। ପ୍ରପର୍ଟି ପାଇଁ ମୁଁ ଭାଇଙ୍କ ରୁମ୍ରୁ ଯୋଉ will paper ଚୋରି କରିବା କଥା, ଆଉ ଧରା ପଡ଼ି ନଯାଉ ପ୍ରଭୁ।
ଦେଖନ୍ତୁ, ଆପଣ ଦୟାକରି କନ୍ଦାକଟା କରନ୍ତୁନି। ଆପଣଙ୍କ ହଜବେଣ୍ଡ ଆଉଟ୍ ଅଫ୍ ଡେଞ୍ଜର।
ଆପଣ ସତ କହୁଛନ୍ତି ଡକ୍ଟର?
ହଁ, ତାଙ୍କ ସେନ୍ସ ଧୀରେ ଧୀରେ ଫେରି ଆସିଲାଣି, କିନ୍ତୁ ବୁଝାପଡ଼ୁନି ତାଙ୍କ ସେନ୍ସ ଫେରି ଆସିବା ପରଠାରୁ ସେ ବାରମ୍ବାର ପିଉସୀ ପିଉସୀ କାହିଁ କହୁଛନ୍ତି? କିଏ ତାଙ୍କ ପିଉସୀ? ତାଙ୍କ ପେଟରେ ଛୁରୀ ଭୁଷା ଘଟଣାରେ ସେ ପିଉସୀଙ୍କର ହାତ ନାହିଁ ତ?
ପିଇସୀମା, ଆପଣ?
ଡାଡି, ଡାଡି, ତମେ ଠିକ ଅଛ ତ? ଡାଡି, ଡାଡି, ତମର କିଛି ହେଇନି ତ? ନାଇଁ ଡାଡି, ନାଇଁ, ନାଇଁ ଡାଡି, ଡାଡି, ତମର କିଛି ବି ହେଇନି। ଡାଡି, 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 ତମର କିଛି ବି ହେଇନି ଡାଡି। ନାଇଁ ଡାଡି, ଡାଡି, କିଛି କୁହ ଡାଡି। ଡାଡି, ତମର କିଛି ହେଇନି ତ? ଡାଡି, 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 ତମେ କିଛି କହୁନ କାହିଁକି? ତମର କିଛି ହେଇନି, ତମର କିଛି ବି ହବନି ଡାଡି। ତମେ ପ୍ଲିଜ ଡାଡି, କିଛି କୁହ, କିଛି କୁହ ଡାଡି, ତମର କିଛି ହେଇନି ତ ଡାଡି? ଡାଡି, ଡାଡି, କିଛି କୁହ ଡାଡି, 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 ପ୍ଲିଜ।
ଜଣା ନାହିଁ ଭଗବାନ କାହିଁକି ମତେ ବଞ୍ଚେଇ ଦେଲେ କେଜାଣି। ମରି ଯାଇଥାନ୍ତି ତ ବହୁତ ଭଲ ହେଇଥାନ୍ତା। ସବୁଦିନ ପାଇଁ ଅନ୍ତତଃ ରକ୍ଷା ତ ପାଇଯାଇଥାନ୍ତି ମୁଁ। ତୁ କେତେବେଳେ କାହାକୁ କ'ଣ କହୁଛୁ, କାହାକୁ ମାରୁଛୁ, କାହାକୁ ଧରୁଛୁ, ଅନ୍ତତଃ ସେ ବିଷୟରେ ମତେ ଆଉ ଚିନ୍ତା କରିବାକୁ ତ ପଡ଼ିନଥାନ୍ତା।
କେବଳ ମୋ ଭଲ ପାଇବା ପାଇଁ ଡାଡି, କେବଳ ମୋ ଭଲ ପାଇବା ପାଇଁ ତମ ପୁଅ ଆଜି ଏତେ ତଳକୁ ଖସି ଆସିଛି। ଦିନ ଥିଲା ଡାଡି, ଦିନ ଥିଲା ଯେତେବେଳେ ଏ ଭଲ ପାଇବା ମୋ ମୁଣ୍ଡରେ ନିଶା ହେଇ ସବାରି ରହୁଥିଲା। କିନ୍ତୁ ଏବେ ଡାଡି, ଏବେ ମୁଁ ମୋ ଭଲ ପାଇବାକୁ କୌଣସି ମତେ ହାସଲ କରିବାକୁ ଚାହୁଁଛି, କୌଣସି ମତେ।
ତା ବୋଲି କାହାକୁ ମର୍ଡର କରିକି ବି?
ଠିକ ଅଛି, ଯଦି ତମେ କହୁଛ ତାହେଲେ ମୁଁ ଶେଷ ଥର ପାଇଁ ଭଲ ହେବା ପାଇଁ ଚେଷ୍ଟା କରୁଛି। କିନ୍ତୁ ମୁଁ ତମକୁ କହି ରଖୁଛି ଡାଡି, ହଁ, ଯଦି ଭଲରେ ଭଲରେ ମୋ ଭଲ ପାଇବା ମୋତେ ନ ମିଳିଲା ତାହେଲେ ସେ ରାଜୀବକୁ ମୁଁ ମୋ ରାସ୍ତାରୁ ହଟେଇ ଦେବି।
ମୁଁ ବୁଝିପାରୁନି, ଆରେ ଲତା ସଞ୍ଜୟକୁ କାହିଁକି ମାରିବ?
ହଁ ଭାଇ, ମୁଁ ବି ଠିକ୍ ସେଇ କଥା କହୁଛି। ସଞ୍ଜୟ ବାର ବାର ମୋ ନାଁ ନେଉଛି, ତା ମାନେ ନୁହେଁ ଯେ ମୁଁ ସଞ୍ଜୟକୁ ମାରିବାକୁ ଚାହୁଁଛି। ଆରେ ଏମିତି ବି ହେଇପାରେ ହୁଏତ ସେ ମୋତେ କିଛି କହିବାକୁ ଚାହୁଁଥିବ, ସେଇଥିପାଇଁ ସେ ବାର ବାର ମୋତେ ଖୋଜୁଛି।
ହଁ, ସେମିତି ବି ହେଇପାରେ। ଠିକ୍ ଅଛି, ସଞ୍ଜୟଙ୍କର ସେନ୍ସ ଫେରିବା ପରେ ମୁଁ ଆପଣଙ୍କୁ ହିଁ ତାଙ୍କ ସାଙ୍ଗରେ ପ୍ରଥମେ ଦେଖା କରେଇଦେବି। ଦେଖାଯାଉ ସେ କ'ଣ କହୁଛନ୍ତି।
ଏଇ ତ ଏସିପି ଦୁର୍ଗା ଆସି ପହଞ୍ଚିଗଲେଣି। ଏବେ ତ ଲାଗୁଛି ପ୍ରକୃତ ଆସାମୀ ନିଶ୍ଚୟ ଧରା ପଡ଼ିବ, କାହିଁକି ନା ଏସିପି ଦୁର୍ଗାଙ୍କ ହାତରୁ କୌଣସି ଆସାମୀ ଖସି ଯାଇପାରନ୍ତିନି, ଆଉ ଏକଥା ସମସ୍ତେ ଜାଣିଛନ୍ତି।
ତିତଲିର ମର୍ଡର ହେଇଗଲା, ଅଥଚ ଏସିପି ଦୁର୍ଗା ତାର ଆସାମୀକୁ ଆଜି ପର୍ଯ୍ୟନ୍ତ ବି ଧରିପାରିଲାନି। ଏ ମାମଲାରେ ସିଏ କୋଉ ଅପରାଧୀକୁ ଧରିବ?
ଦେଖନ୍ତୁ ସିଦ୍ଧେଶ ବାବୁ, ଆପଣ ମୋତେ ଖବର ଦେଲା ପରେ ଆଉ ମୁଁ ଏଠିକି ଆସିବା ପୂର୍ବରୁ ଯାହା ଛାନବିନ କଲି ସେଥିରୁ ଜଣାପଡ଼ୁଛି ସଞ୍ଜୟ ବାବୁ କିଛି ଗହଣା ନେଇ ବାଟରେ ଗଲାବେଳେ ତାଙ୍କୁ ହାମଲା ହେଲା, ଆଉ ସେ ପାଖ ଜୁଏଲରୀରେ ସେ 12 ଲକ୍ଷ ଟଙ୍କାରେ ତାକୁ ବିକିଛନ୍ତି। କିନ୍ତୁ ହାମଲା ପରେ ପରେ ଯେଉଁ ଲୋକ ସଞ୍ଜୟ ବାବୁଙ୍କୁ ହସ୍ପିଟାଲ ନେଇକି ଆସିଲା ତାଙ୍କ ରିପୋର୍ଟ ଅନୁସାରେ ନା ସଞ୍ଜୟ ବାବୁଙ୍କ ପାଖରେ ଫୋନ୍ ଥିଲା ନା ତାଙ୍କ ପାଖରେ ଟଙ୍କା ଥିଲା। ମୋତେ ସନ୍ଦେହ ଲାଗୁଛି ଟଙ୍କା ଲୋଭରେ ତାଙ୍କ ଉପରେ କିଏ ହାମଲା କରିପାରିଥାଏ।
ହଁ, ଗହଣା କଥା ମନୀଷା ଆମକୁ କହିଥିଲେ, କିନ୍ତୁ ସଞ୍ଜୟ ଏତେ ଗୁଡ଼ାଏ ଗହଣା ବିକ୍ରି କରି ଏତେ ଟଙ୍କା କାହିଁକି ଆଣୁଥିଲେ ସେ କଥା ବୁଝା ପଡ଼ୁନି। ପ୍ରକୃତରେ ସେ କ'ଣ କରିବାକୁ ଚାହୁଁଥିଲେ?
ଏତେ ଜଲ୍ଦି ସେ ବିଷୟରେ ଅନୁମାନ ଲଗେଇବା ସମ୍ଭବ ନୁହେଁ ମିଲି ମ୍ୟାଡ଼ାମ୍। ଥରେ ଖାଲି ସଞ୍ଜୟ ବାବୁଙ୍କର ହୋସ୍ ଆସିଯାଉ, ତାପରେ ତାଙ୍କ ବୟାନ ରେକର୍ଡ କଲା ପରେ ସବୁକିଛି କ୍ଲିଅର ଜଣାପଡ଼ିଯିବ।
ହଁ, ସେଇଟା ହିଁ ଠିକ୍ ହବ। ଆପଣ ପ୍ରଥମେ ଯାଇ ସଞ୍ଜୟ ସାଙ୍ଗେ କଥାବାର୍ତ୍ତା କରନ୍ତୁ, ମୁଁ ଟିକେ ଯାଇ ମନ୍ଦିରରେ ସଞ୍ଜୟ ପାଇଁ ପ୍ରାର୍ଥନା କରିଦେଇ ଆସେ। ମୁଁ ଭଲ ଭାବରେ ଜାଣିଛି ସଞ୍ଜୟ କେବେ will paper କଥା ଦୁର୍ଗା ଆଗରେ କହିବନି, କାରଣ ଯଦି ସେ ଏ ବାବଦରେ ମୁହଁ ଖୋଲେ ତାହେଲେ ଆଗେ ସିଏ ଧରା ପଡ଼ିବ, ଆଉ ତା ଭିତରେ ମୁଁ ମୋ କାମ ସାରି ଦେଇଥିବି।
ମୁଁ ଆଜି ବହୁତ ଖୁସି ରେ, ମୁଁ ଆଜି ବହୁତ ଖୁସି। ସାମନ୍ତରାୟ ପରିବାରର ଗୋଟେ ଲୋକ ଆଜି ମର୍ଡର ହେଇଗଲା, ଆଉ ଆମେ ତାଙ୍କଠୁ 12.5 ଲକ୍ଷ ଟଙ୍କା ଲୁଟି ଆଣିଲେ। ସୁଲେମାନ, ଲାଗୁଛି ଚୁନି ଅପାର ଭାଗ୍ୟ ଏବେ ବହୁତ ଭଲ ଅଛି ରେ। କାହିଁ କହିଲୁ? ଚୁନି ଅପା ଏବେ ଯଦି ମାଟିଟାକୁ ଧରିବ ନା, ସେ ମାଟିଟା ପୁରା ସୁନା ହେଇଯିବ, ସୁନା।
ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଚୁନି ଅପା।
ଗୁଡ୍ ନ୍ୟୁଜ୍? ଆରେ କହ କହ ସୁଲେମାନ, କଣ ଗୁଡ୍ ନ୍ୟୁଜ୍ କହ।
ଚୁନି ଅପା, ସଞ୍ଜୟ ତା ସ୍ତ୍ରୀର ଗହଣା ବିକି 10 ଲକ୍ଷ ଟଙ୍କାଟା କାହିଁକି ଆଣିଥିଲା, ତାର ଖବରଟା ଆମ ଲୋକଙ୍କ ପାଖରେ ପହଞ୍ଚି ଯାଇଛି।
ଆବେ ତୁ ସତ କହୁଛୁ ତ ସୁଲେମାନ? ସତ କହୁଛୁ ତ ତୁ? ହଁ।
ହଁ ଚୁନି ଅପା। ଆବେ କହ, ଆରେ କହୁନୁ।
ହଁ ପା, ଏ କଥାଟା ସତ। ଚୁନି ଅପା, ସେ ସଞ୍ଜୟ ପାକେଟରୁ ମୁଁ ଯେତେବେଳେ ଟଙ୍କା ଆଣିଲି, ସେ ଟଙ୍କା ବିଡ଼ା କତିରେ ଗୋଟେ କାଗଜ ଥିଲା, ଆଉ ସେ କାଗଜରେ ଗୋଟେ ଲୋକର ନାଁ ଆଉ ଠିକଣା, ଫୋନ୍ ନମ୍ବର ବି ଥିଲା।
ତାରି ପାଖରୁ ଆମକୁ ଡିଟେଲ ସବୁ କିଛି ମିଳିଯାଇଛି ଚୁନି ଅପା। ସବୁ ସତ ସିଏ ଉଗାଳି ପକେଇଛି।
ଆଚ୍ଛା ସୁଲେମାନ, ତୁ ମତେ ଗୋଟେ କଥା କହିଲୁ, ତାହେଲେ ଏ ସଞ୍ଜୟ 10 ଲକ୍ଷ ଟଙ୍କାରେ ତା ସ୍ତ୍ରୀର ଗହଣା ବିକୁଥିଲା କାହିଁକି?
ଚୁନି ଅପା, ଜାଲି will paper ତିଆରି କରିବା ପାଇଁ ଏ ଟଙ୍କା ନେଇ ସେ ଓକିଲକୁ ଦେଇଥାନ୍ତା, ଆଉ ତାରି ପାଖରୁ ସେ ନକଲି ୱିଲ୍ଟାକୁ ତିଆରି କରିଥାନ୍ତା।
ନକଲି ୱିଲ୍? ତା ମାନେ ସାମନ୍ତରାୟ ପରିବାରର ଅସଲ ୱିଲ୍ଟା ଏବେ ଅଛି କୋଉଠି?
ସେ ୱିଲ୍ ଏବେ ସେ ଓକିଲ ପାଖରେ ଅଛି ଚୁନି ଅପା, ଓକିଲ ତ୍ରିଲୋଚନ ମାଝୀ।
ଆରେ ସୁଲେମାନ, ଆମେ ତ ଏ ଖାଳେଇରେ ଦଣ୍ଡେଇ ଆଉ କେରାଣ୍ଡି ଦେଖି ଖୁସି ହେଇଯାଉଥିଲେ, ହେଲେ ଏବେ ଖାଳେଇକୁ ଭାକୁର ଆସିବାକୁ ଚାହୁଁଛି। ଏବେ ଚାହିଁଛ କଣ ବେ? ଚାଲ ସାମନ୍ତରାୟ ପରିବାରର ଅସଲ ୱିଲ୍ ପେପରଟାକୁ କବ୍ଜା କରିନେବା। ଚାଲ ସବୁ।
ହେ ଭଗବାନ, କେତେବେଳେ ତ ଟିକେ ଦୟା କର ପ୍ରଭୁ। ଯୋଉଠି ଇଚ୍ଛା ସମସ୍ତଙ୍କ ଆଗରେ ଏ କାଶଟା ବାହାରି ପଡୁଛି। ଯଦି ସମସ୍ତଙ୍କୁ ଏକଥା ଜଣା ପଡ଼ିଛି ତାହେଲେ।
ରୁହ ମିଲି, ତମ ଦେହ ଭଲ ଅଛି ତ?
କାଇଁ, ମୋ ଦେହ କ'ଣ ହବ? ଆମେ ସମସ୍ତେ ଏଠିକି ମୋ ପାଇଁ ନୁହେଁ, ବରଂ ସଞ୍ଜୟଙ୍କ ଟ୍ରିଟମେଣ୍ଟ ପାଇଁ ଆସିଛେ।
ହଁ ମିଲି, ମୁଁ ସେ କଥା ଜାଣେ, କିନ୍ତୁ ତମେ ସେଠି ଏତେ ଜୋରେ କାଶି କାଶି ଚାଲି ଆସିଲ, ସେଥିପାଇଁ।
କାଶିବାଟା ଗୋଟେ ବହୁତ ବଡ଼ କଥା ନୁହଁ କି ବହୁତ ବଡ଼ ରୋଗ ବି ନୁହଁ। ଯେକୌଣସି ସାଧାରଣ ଲୋକକୁ ବି କାଶ ହେଇପାରେ। ତେଣୁ ତମେ ମୋ ବିଷୟରେ ଚିନ୍ତା ନ କରି ବରଂ ସଞ୍ଜୟଙ୍କ ବିଷୟରେ ଚିନ୍ତା କର।
ଏ ମିଲି ବି ବଡ଼ ଅଦ୍ଭୁତ ଝିଅ। ଯେତେ ଥର ବି ମୁଁ ତାଙ୍କ ସହିତ ଦେଖାଏ, ତାଙ୍କୁ ପ୍ରକୃତ ସତ କ'ଣ ଜଣାଇବା ପାଇଁ ଚେଷ୍ଟା କରୁଛି, କେତେବେଳେ ସିଏ ମୋତେ ଆଭଏଡ଼ କରି ଚାଲି ଯାଉଛନ୍ତି ତ କେତେବେଳେ ଆଉ କିଏ ଆସି ପହଞ୍ଚି ଯାଉଛନ୍ତି। କ'ଣ କରିବି ମୁଁ?